ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି ଭାବ ଦିବାକର ଚ୍ୟାନେଲ ତରଫରୁ। ଆଗୁଆ ଆପଣମାନଙ୍କୁ ମହାଶିବରାତ୍ରି ଜାଗରର ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। କାହିଁକିନା ଆଗକୁ ଆସୁଛି ମହାଶିବରାତ୍ରି। ଆପଣ କିଭଳି ଭାବରେ ଶିବରାତ୍ରିଙ୍କୁ ପାଳନ କରିବେ, ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ସକାଳୁ ଉଠି ଆପଣ ଦେବଦେବ ମହାଦେବଙ୍କର ବ୍ରତକୁ ଆପଣ ନିଶ୍ଚିନ୍ତ ପାଳନ କରନ୍ତୁ। କାହିଁକିନା ତ୍ରୟୋଦଶୀ ପୂର୍ଣ୍ଣ ଚତୁର୍ଦ୍ଦଶୀ ଯେଉଁଦିନ ଭୋଗ କରାଯାଏ, ଆପଣ ଜାଣିଛନ୍ତି, ସେଦିନ ଶିବବ୍ରତ ଆମ୍ଭେମାନେ ସମସ୍ତେ କରୁ ବା ଶିବରାତ୍ରି ଜାଗର କରୁ। ତ ଯେତେବେଳେ ଆପଣ ଜାଣିଛନ୍ତି, ଚତୁର୍ଦଶାୟ କୃଷ୍ଣାୟ ଫାଲ୍ଗୁନ ଶିବ ପୂଜୟା, ଅର୍ଥାତ୍ ଏହି ସମସ୍ତଙ୍କର ବାର୍ଥ ଡେ ହେଲେ ଶିବଙ୍କର ବାର୍ଥ ନାଇଟ୍ ବୋଲି କୁହାଯାଏ। କାହିଁକିନା ଶିବରାତ୍ରି ଆମେ ସମସ୍ତେ ପାଳନ କରୁ। ରାତ୍ରି ତ ରାତ୍ରି ଶିବରାତ୍ରି, କାହିଁକିନା ଚାରି ରାତ୍ରିକୁ ପ୍ରାଧାନ୍ୟ ଦିଆଯାଇଛି ଆମର ସଂସ୍କୃତିରେ, ଯେମିତି କାଳରାତ୍ରି, ମହାରାତ୍ରି, ମୋହରାତ୍ରି। ଆଉ ସେଇଭଳି ଭାବରେ ଆପଣ ଜାଣିଛନ୍ତି, ଗୋଟିଏ ରାତ୍ରି ହେଉଛି ଦାରୁଣ ରାତ୍ରି। ଆପଣ ଜାଣିଛନ୍ତି, ଦୀପାବଳିକୁ କାଳରାତ୍ରି ବୋଲି କୁହାଯାଏ। ମହାରାତ୍ରି ହେଉଛନ୍ତି ଶିବଙ୍କର ରାତ୍ରି। କାଳରାତ୍ରି ଏଥିପାଇଁ କାଳୀଙ୍କର ପୂଜା କରାଯାଏ ସେଦିନ। ଆଉ ମୋହରାତ୍ରି ହେଉଛି ଜନ୍ମାଷ୍ଟମୀ, ଯେଉଁ ଜନ୍ମାଷ୍ଟମୀ ଦିନ ଆପଣ ଭଗବାନ କୃଷ୍ଣଙ୍କର ଆବିର୍ଭାବ ଦିବସ ହୋଇଥିଲା, ସମସ୍ତେ ମୋହରେ ପଡ଼ିଯାଏ। ଦାରୁଣ ରାତ୍ରି ଅର୍ଥାତ୍ ହୋଲି ଦିନ, ଯେଉଁ ରାତ୍ରିରେ ପ୍ରହ୍ଲାଦଙ୍କୁ ଦାରୁଣ କଷ୍ଟ ଦିଆଯାଇଥିଲା। ତ ସେଥିପାଇଁ ଆଉ ଏକ ରାତ୍ରି ମଧ୍ୟ କୁହାଯାଏ, ଯାହା ହେଉଛି ନବରାତ୍ରି ବୋଲି ମାଆଙ୍କ ଆରାଧନା ଆମ୍ଭେମାନେ କରୁ। ତେଣୁ ମୁଖ୍ୟ ହେଉଛି ଶିବରାତ୍ରି, ଯାହା ମହାରାତ୍ରି ନାମରେ ନାମିତ। ଏହି ମହାରାତ୍ରିରେ ଆପଣ ସକାଳୁ ଉଠି କଳସ ସିଏ ସ୍ଥାପନ କରନ୍ତୁ, ଆପଣ ଶିବ ମନ୍ଦିରକୁ ଯାଆନ୍ତୁ। ଆଉ ତା ସହିତ ଶିବ ମନ୍ଦିରରେ ଆପଣ ସେଦିନ ଯେହେତୁ ଉପବାସ ବ୍ରତ, ଆପଣ ନିଶ୍ଚିନ୍ତ ଶିବ ପୂଜା ପରେ ହିଁ ପାଦୁକ ଗ୍ରହଣ କରନ୍ତୁ। ଏମାନେ ସମସ୍ତେ ଜାଣିଛନ୍ତି, ନିଶ୍ଚିନ୍ତ ବେଲପତ୍ରକୁ ଆପଣ ତୋଳି ଶିବଙ୍କ ମସ୍ତକରେ ନିହାତି ଚଢ଼ାନ୍ତୁ। ଆଉ ବେଲପତ୍ରଟା ଅକ୍ଷୁଣ୍ଣ ହେବା ଦରକାର, କାହିଁକିନା ଯଦି ବେଲପତ୍ର ଯଦି କଣା ହୋଇଥିବ, ଫଟା ହେଇଥିବ, ତାହା କେବେ ବି ଶିବ ଉପରେ ଚଢ଼ାନ୍ତୁ ନାହିଁ। ଆଉ ବେଲପତ୍ର ତୋଳିଲା ବେଳେ କେବେ ବି ନଖ ମାରି ବେଲପତ୍ର ତୋଳନ୍ତୁ ନାହିଁ। ଯଦି ଏହି ଦିନ ଆପଣଙ୍କୁ ପାଞ୍ଚଟି ଶାଖା ଥିବା ବେଲପତ୍ର ମିଳିଗଲା, ଆଠୁ ଶୁଭ ଆଉ ସଂସାର ଭିତରେ କିଛି ନାହିଁ ବୋଲି କୁହାଯାଏ। ଆପଣ ତିନୋଟି ଜିନିଷ ଯଦି ଏହି ଦିନ ଆପଣ ଶିବଙ୍କ ମସ୍ତକରେ ଚଢ଼ାନ୍ତି, ତ ଆଠୁ ଭାଗ୍ୟ ଆଉ କିଛି ବି ନଥାଏ। ଆପଣ ଭାଗ୍ୟଶାଳୀ ବୋଲି ବିଚାର କରନ୍ତୁ। ତ ପ୍ରଥମ ହେଉଛି କ'ଣ? ଯଦି ଆପଣ ବେଲପତ୍ର 108ଟି ଶିବଙ୍କ ମସ୍ତକରେ ଚଢ଼ାନ୍ତି, ଅର୍ଥାତ୍ ଆପଣଙ୍କ ଠାରୁ ଭାଗ୍ୟଶାଳୀ କେହି ନୁହନ୍ତି। ଯଦି ଏହି ଦିନରେ ପାଞ୍ଚ ଶାଖା ବିଶିଷ୍ଟ ବେଲପତ୍ର ଆପଣଙ୍କୁ ମିଳିଗଲା, ତାକୁ ନିଶ୍ଚିନ୍ତ ଆପଣ ଶିବଙ୍କ ଉପରେ ଚଢ଼େଇ ନିଶ୍ଚିନ୍ତ ବାଇଣ୍ଡିଂ କରି ରଖନ୍ତୁ। ଏହା ସୁଖ ସମୃଦ୍ଧି ଆଣିଥାଏ। ଏହା ଅତ୍ୟନ୍ତ ଭାଗ୍ୟଶାଳୀ ଲୋକ ହିଁ ପ୍ରାପ୍ତି କରନ୍ତି। ତା ସହିତ କେତକୀ ଫୁଲ, ଆପଣ ଜାଣିଛନ୍ତି, କେତକୀ ଫୁଲ ଯଦି ମିଳିଗଲା, ଜାଣନ୍ତୁ ଶିବଙ୍କ ଉପରେ ଆଜି ଶିବରାତ୍ରି ଜାଗର ଦିନ ଆପଣ ଚଢ଼େଇଲେ ଆପଣଙ୍କଠୁ ମହାଭାଗ୍ୟଶାଳୀ କେହି ନାହାନ୍ତି। ତାପରେ ହେଉଛି, ଆପଣ ଜାଣିକି ଆନନ୍ଦିତ ହେବେ, ଦୁଦୁରା ଆଉ ଅରଖ ଫୁଲ। ଯଦି ଆପଣ 108ଟି ଦୁଦୁରା ଫୁଲ ଶିବଙ୍କ ଉପରେ ଚଢ଼େଇଲେ, ତ ଆପଣଙ୍କ ଠାରୁ ଭାଗ୍ୟଶାଳୀ ସଂସାର ଭିତରେ କେହି ନାହାନ୍ତି। ତ ଘରେ ଆପଣମାନେ ଶିବଙ୍କୁ ଯଦି ବିଗ୍ରହ ରଖିଛନ୍ତି, ଭଲକି ଧୁଆ ପୋଛା କରି ଆପଣ ଶିବଙ୍କୁ ପୂଜା କରନ୍ତୁ। କ୍ଷୀରରେ ଆପଣ ଶିବଙ୍କୁ ଅଭିଷେକ କରାନ୍ତୁ। ଆଉ ଏହି ଦିନ ଆପଣ ଯଦି ରୁଦ୍ରାଭିଷେକ କରୁଛନ୍ତି, ଅତ୍ୟନ୍ତ ଶୁଭ ଆଉ ଲାଭଦାୟକ ମଧ୍ୟ କୁହାଯାଏ। ଆଉ ଏହି ଦିନ ଶିବ ବ୍ରତରେ ଆପଣ ଯାହା ମନର କାମନା କରନ୍ତି, ତାହା ପୂର୍ଣ୍ଣ ହୋଇଯାଏ। ଆଉ ଜୀବ ଯଦି କୋଟି ଜୀବ ହତ୍ୟା କରିଥାଏ, ଶିବ ଉପବାସ ଦ୍ୱାରା, ଶିବ ବ୍ରତ ଦ୍ୱାରା ମଣିଷର ସମସ୍ତ ପାପ ନଷ୍ଟ ହୋଇଥାଏ। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ଏହି ଦିନ ଏହି ଯଦି ତିନୋଟି ଜିନିଷ ଆପଣ ଶିବଙ୍କ ମସ୍ତକରେ ଚଢ଼ାନ୍ତି, ଆଠୁ ଆଉ କିଛି ଲାଭ ନାହିଁ ବୋଲି କୁହାଯାଏ ବା ପୁଣ୍ୟ କିଛି ନାହିଁ। ଆଉ ହେ ସୁଧୀ ସଜ୍ଜନ, ଆପଣ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବେ, ଏହି ଦିନ ଆପଣ ବ୍ରତ କରନ୍ତୁ। ତା ସହିତ ଘରେ ଉପବାସ ବ୍ରତ ସହିତ ଆପଣମାନେ କାହା ସହିତ ସେଦିନ କଳି ଝଗଡ଼ା ବିଲକୁଲ ବି କରନ୍ତୁ ନାହିଁ। ଆଉ ଛଳ କପଟ ଠାରୁ ଦୂର ରୁହନ୍ତୁ। ଆଉ ତା ସହିତ ଆପଣମାନେ ନିଶ୍ଚିନ୍ତ ଭାବରେ ଶିବ ମନ୍ତ୍ର ଜପ କରନ୍ତୁ ଦିନ ତମାମ। ଆମେ ଯେତେ ମାଳା କରିପାରିବା ସେତେ ଭଲ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ସେଦିନ କିଛି ଧଳା ପୁଷ୍ପ ଶିବଙ୍କ ଉପରେ ଅର୍ପଣ କରନ୍ତୁ। ଏହା ଅତ୍ୟଧିକ ଲାଭଦାୟକ ବୋଲି ବିଚାର କରାଯାଏ। ଆଉ ଆପଣ ସବୁ ଜ୍ୟୋତିର୍ଲିଙ୍ଗ ର ମହାତ୍ମ୍ୟ ସେଦିନ ଯଦି ସ୍ମରଣ କରନ୍ତି ବା ଶୁଣନ୍ତି ଘରେ ରହି ଭିଡ଼ିଓ ୟୁଟ୍ୟୁବରେ ଜ୍ୟୋତିର୍ଲିଙ୍ଗ ମହିମା, ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହିମା ଆପଣ ନିଶ୍ଚିନ୍ତ ଭାବରେ ୟୁଟ୍ୟୁବରୁ ସର୍ଚ୍ଚ କରି ସେଦିନ ଶୁଣିଲେ ଅଖଣ୍ଡ ପୁଣ୍ୟଦାୟକ ଏ କଥା ବୋଲି ବିଚାର କରାଯାଏ। ତ ଆପଣ ନିଶ୍ଚିନ୍ତ ଶୁଣିଲେ ଲାଭଦାୟକ ହେବ। ନିଶ୍ଚୟ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ବହୁତ ଭଲ ଲାଗିଥିବ, କାହିଁକିନା ଆଗକୁ ଆସୁଛି ଶିବରାତ୍ରି ଜାଗର। କେମିତି ପାଳିବେ ଆପଣଙ୍କ ଘରେ ଶୁଣିଲେ, ତା ସହିତ ଶିବ ମନ୍ତ୍ର ଜପ କରିବା ସହିତ ଆପଣ ଏଇ ତିନୋଟି ଜିନିଷ ଯଦି ଶିବଙ୍କ ମସ୍ତକରେ ଚଢ଼ାନ୍ତି, ଆପଣ ଭାଗ୍ୟଶାଳୀ ନିଶ୍ଚିନ୍ତ ଭାବରେ ହୋଇପାରନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ।
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକେଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।